ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ନୂତନ ବିଷୟବସ୍ତୁ ଯେ ଯେଉଁଟା କୁହାଯାଉଛି ଝିଟିପିଟି ପଡ଼ିବା। ଝିଟିପିଟି ଶରୀରର କେଉଁ ଅଙ୍ଗରେ ପଡ଼ିଲେ କି ପ୍ରକାର ଫଳ ମିଳେ, ଶୁଭ କିମ୍ବା ଅଶୁଭ, ତାହାକୁ ଯେ ପଲ୍ଲୀ ପତନ ବୋଲି କୁହାଯାଉଛି। ଶାସ୍ତ୍ର ଅନୁଯାୟୀ ପଲ୍ଲୀ ପତନ ଫଳ, ଅର୍ଥାତ୍ ଝିଟିପିଟି ବାମ ଅଙ୍ଗରେ ପଡ଼ିବା ଅଶୁଭ ଅଟେ। ବାମ ଅଙ୍ଗରେ ପଡ଼ିବା ସ୍ୱାସ୍ଥ୍ୟ ହାନି ହେବାର ସଂକେତ। ବାମ ହାତରେ ପଡ଼ିବା ସ୍ୱାସ୍ଥ୍ୟ ହାନିର ସଂକେତ। ବାମ ଜଙ୍ଘରେ, ବାମ ପାଦରେ, ବାମ କାନ୍ଧରେ ବାମ ଏବଂ ବାମ କାନରେ ଏଗୁଡ଼ିକ ପଡ଼ିବା, ବାମ ଭାଗରେ ଝିଟିପିଟି ପଡ଼ିବା ଏକ ଅଶୁଭ ଲକ୍ଷଣ, ସ୍ୱାସ୍ଥ୍ୟ ହାନିର ସଂକେତ। ଯେଉଁ ଅଙ୍ଗରେ ଝିଟିପିଟି ପଡ଼େ ସେହି ଅଙ୍ଗ ଅର୍ଥାତ୍ ସେହି ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ହାନି ହେବାର ଏହା ଲକ୍ଷଣ ଅଟେ। ଝିଟିପିଟି ଡାହାଣ ପଟ ଅଙ୍ଗରେ ପଡ଼ିବା ଅତି ଶୁଭ ଅଟେ। ଝିଟିପିଟି ଡାହାଣ ପ୍ରଥମେ ମସ୍ତକରେ ଯଦି ଝିଟିପିଟି ପଡ଼େ, ତାହେଲେ ନିଶ୍ଚିତ ଭାବରେ ଶାସ୍ତ୍ର ଅନୁଯାୟୀ କୁହାଯାଉଛି ଯେ ରାଜ୍ୟ ଲାଭ। ରାଜ୍ୟ ଲାଭ ଅର୍ଥାତ୍ ବହୁତ ଗୁଡ଼ିଏ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲେଇବାକୁ ପଡ଼ିବା ଯୋଗ ସୃଷ୍ଟି ହୁଏ। ଯଦି ମସ୍ତକରେ ଝିଟିପିଟି ପଡ଼ୁଛି, ତାହେଲେ ବହୁତ ଗୁଡ଼ିଏ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କୁ ତୁଲେଇବାକୁ ଅଛି ଆଗକୁ, ନିଶ୍ଚିତ ଭାବରେ ଏହା ତାର ସଂକେତ। ଯଦି ଦକ୍ଷିଣ ହାତରେ, ଡାହାଣ ହାତରେ ଝିଟିପିଟି ପଡ଼ୁଛି, ତାହେଲେ ଧନ ଲାଭ ହେବାର ସୂଚନା। ଏବଂ କର୍ଣ୍ଣରେ ଅର୍ଥାତ୍ କାନରେ ଯଦି ଝିଟିପିଟି ପଡ଼ିଲା, ତାହେଲେ ଭୂଷଣ ଅର୍ଥାତ୍ ଅଳଙ୍କାର, ବସ୍ତ୍ର ଭୂଷଣ ପ୍ରାପ୍ତ ହେବାର ଏହା ଏକ ସୂଚନା। ପାଦରେ ଝିଟିପିଟି ପଡ଼ିବା, ଡାହାଣ ପାଦରେ ଝିଟିପିଟି ପଡ଼ିବା ଏହା ଭ୍ରମଣର ସଂକେତ ଏବଂ ବାମ ପାଦରେ ପଡ଼ିବା ଝିଟିପିଟି ଭ୍ରମଣ ଜନିତ ଦୁଃଖ, ଭ୍ରମଣ ଜନିତ ସ୍ୱାସ୍ଥ୍ୟହାନି, ଭ୍ରମଣ ଜନିତ ପୀଡ଼ା, ଭ୍ରମଣ ଜନିତ ସମସ୍ୟା, ଭ୍ରମଣ ଜନିତ ଧନହାନି ହେବାର ସଂକେତ ବାମ ପାଦରେ ପଡ଼ିବା। ଏବଂ ହୃଦୟରେ, ଯଦି ହୃଦୟରେ ଝିଟିପିଟି ପଡ଼ୁଛି, ତାହେଲେ ଅତ୍ୟନ୍ତ ଭୟଙ୍କର ଏବଂ କ୍ଷତିକାରକ ସଂକେତ ବୋଲି ଜାଣନ୍ତୁ। ହୃଦୟରେ ଝିଟିପିଟି ପଡ଼ିବା ସ୍ୱାସ୍ଥ୍ୟହାନି ଏବଂ ତାହା ଶାସ୍ତ୍ରରେ ମୃତ୍ୟୁ ବୋଲି ସୂଚନା ଦିଆଯାଇଛି ଯେ ହୃଦୟରେ ଝିଟିପିଟି ପଡ଼ିବା। ଉରୁରେ, ଉରୁ କଲେ ଜଙ୍ଘ ବା ଅଣ୍ଟା, ଅଣ୍ଟାରେ ଯଦି ଝିଟିପିଟି ପଡ଼େ, ତାହେଲେ ନିଶ୍ଚିତ ଭାବରେ ଭୋଗ ବିଳାସ ବ୍ୟସନ ଏଗୁଡ଼ିକ ପ୍ରାପ୍ତି ହୁଏ, କିନ୍ତୁ ତାହା ଡାହାଣ ପଟେ ପଡ଼ିବା ଶୁଭକର ଅଟେ। ଏବଂ ଜଙ୍ଘରେ ପଡ଼ିବା ମଧ୍ୟ ବସ୍ତ୍ର ଭୂଷଣ ଅଳଙ୍କାର ଭୋଗ ବ୍ୟସନ ଏଗୁଡ଼ିକ ପ୍ରାପ୍ତ ଘଟେ। ତେଣୁକରି ନିଶ୍ଚିତ ଭାବରେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଡାହାଣ ପଟେ ଝିଟିପିଟି ପଡ଼ିବା ଶୁଭ ଅଟେ, ବାମ ପଟେ ଝିଟିପିଟି ପଡ଼ିବା ଅତ୍ୟନ୍ତ ଅଶୁଭ ଅଟେ। ଏହା ନିଶ୍ଚିତ ଯଦି ବାମ ପଟେ ଝିଟିପିଟି ପଡ଼ୁଛି, ନିଶ୍ଚିତ ଭାବରେ ଏହାର ପ୍ରତିକାର ଗଙ୍ଗା ଜଳ ସାଙ୍ଗେ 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 ପଡ଼ିବାର କିଛି କ୍ଷଣ ଭିତରେ ଆପଣ ଗଙ୍ଗା ଜଳ ଦେହରେ ଛିଞ୍ଚନ୍ତୁ, ତା ଦ୍ୱାରା ଏହାର ଦୋଷ କିଛି ଦୂର ହେବ ଏବଂ ଶିବଙ୍କ ଦର୍ଶନ କରନ୍ତୁ, ନିଶ୍ଚିତ ଏହା ରିଷ୍ଟ ଖଣ୍ଡନ ହେବ। ଏହା ଝିଟିପିଟି ପଲ୍ଲୀପତନ ବା ଝିଟିପିଟି ପଡ଼ିବାର ଏହା ଲକ୍ଷଣ ବା ପୂର୍ବ ସୂଚନା ବୋଲି ଜାଣନ୍ତୁ। ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଏବଂ ଜାଣିବା ବିଷୟବସ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।